ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି ବିନା ଖର୍ଚ୍ଚରେ କିପରି ଆମ ଘର ଅର୍ଗାନାଇଜ୍ ହେଇପାରିବ, ଜିରୋ କଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବିନା ଖର୍ଚ୍ଚରେ ଆମେ କିପରି ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବା, ତାରି ଉପରେ ମୋର ଟିପ୍ସଟା ମୁଁ ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ତେଣୁ ମୋର ଫାଷ୍ଟ ଟିପ୍ସ ହେଉଛି, ଏଇଟା ହେଉଛି ଘଣ୍ଟା ଖୋଳ। ୟାକୁ କ'ଣ କରୁ? ଯେତେବେଳେ ଘଣ୍ଟାକୁ ତ ୟୁଜ୍ କରୁ, ପିନ୍ଧୁ, ଆଉ ତା ଖୋଳ କ'ଣ କରୁ? ଫୋପାଡ଼ି ଦେଉ। ଆମେ ଯଦି ନ ଫୋପାଡ଼ିକି ଆମେ କ'ଣ କରିବା, ଏଠି ନେଲ୍ ପଲିସ୍ ରଖିଦେବା। ନେଲ୍ ପଲିସ୍ ରଖିଦେବା। ଦେଖନ୍ତୁ, ୟାକୁ ଖୋଜିବାକୁ ପଡ଼ିବନି। ନେଲ୍ ପଲିସ୍ ଖୋଜିଲେ ଏଇଟା ଆମେ ଧରିକି ଆଣିବା। ଆପଣଙ୍କର ଯେଉଁ କଲର୍ଟା ବାସ୍ ୟୁଜ୍ କରିବେ, ଯେଉଁ କଲର୍ଟା ଆପଣଙ୍କର ୟୁଜ୍ କରିବେ, ତାକୁ ପୁଣି ୟା ଭିତରେ ରଖିଦେବେ। ଏମିତି ବି ଆପଣମାନେ ଯଦି ଡ୍ରେସିଂ ଟେବୁଲ୍ ବସିପାରିବେ, ବସିପାରିବେ, ନହେଲେ ଆପଣମାନେ ତାର କଭର୍ ବି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ତାର କଭର୍ ହେଇକି ରହିଗଲା। ଏ ଯୁଗାଡ଼କୁ ଟିପ୍ସ ଆପଣଙ୍କର ଡାଇନିଂ ଟେବୁଲ୍ ସ୍ପେସ୍ ବଞ୍ଚିଯିବା ସହିତ ଆଉ ଗୋଟେ ବଢ଼ିଆ ଅର୍ଗାନାଇଜ୍ ହେଇକି ବି ଦେଖାଯିବ। ଏମିତି ଯଦି ରଖିଦେବେ, ଗୋଟେ ବଢ଼ିଆ ଅର୍ଗାନାଇଜ୍ ହେଇକି ବି ରହିଯିବ। ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ରୂପେ ଆପଣଙ୍କୁ ଭଲ ଲାଗିଥିବ।
ଦେଖନ୍ତୁ, ସେକେଣ୍ଡ ଟିପ୍ସ ଏସବୁ ଡବାକୁ ନେଇକି।
ଯଦି ଆକୁ ଆମେ ୟୁଜ୍ କରିବା, ତାହେଲେ ଗୋଟେ ସୁନ୍ଦର ସା ଆପଣଙ୍କର ଜିରୋ କଷ୍ଟର ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ବି ହେଇପାରିବ ଆଉ ଆପଣଙ୍କର ବି ସ୍ପେସ୍ ବି ବଞ୍ଚିଯିବ। ଦେଖନ୍ତୁ, ଏସବୁ ଜିନିଷରେ ଆମେ କ'ଣ କରିବା? ଆମେ ଏଠି ସୂତା ପୁରେଇଦେବା। ଦେଖନ୍ତୁ, ଏଠି ମୁଁ ସୂତା ପୁରେଇଦେଲି ଆଉ ତାର ବଟନ୍ ପୁରେଇଦେବା। ଯେତେବେଳେ ଆପଣମାନେ ସିଲେଇ କରିବାକୁ ଚାହିଁବେ ବା ବଟନ୍ ଖୋଜିବାକୁ ଚାହିଁବେ, ଆପଣମାନେ ଏଇ ଡବାଟା ଉଠେଇବେ, ବାସ୍ ସୂତା ବି ବାହାରିବ, ବଟନ୍ ବି ବାହାରିବ, ଆଉ ଏଠି ଛୁଞ୍ଚି ବି ବାହାରିବ। ଛୁଞ୍ଚି ଏଠି ଯଦି ଆପଣମାନେ ପୁରେଇଦେବେ, ଛୋଟ ଛୋଟ ଛୁଞ୍ଚି, ବଡ଼ ଛୁଞ୍ଚି ଧରିବନି, ଛୋଟ ଛୁଞ୍ଚି ପୁରେଇଦେବେ, ଛୁଞ୍ଚି, ସୂତା, ବଟନ୍ ଆରାମସେ ଏଠି ଆପଣଙ୍କର ବାହାରିଯିବ।
ଦେଖନ୍ତୁ, ପୁଣି ସେକେଣ୍ଡ ବାର ଆମେ କ'ଣ କରିବା? ସାଇଡ଼୍ କ୍ଲିପ୍ ରଖିଦେବା ଆଉ ଆମର ସେଫ୍ଟି ପିନ୍ ରଖିଦେବା। ଏ କ'ଣ ହୁଏ ନା, ଆମେ ଯେତେବେଳେ ଖୋଜୁ ପାଉନି। ଦେଖନ୍ତୁ, ଜିରୋ କଷ୍ଟରେ ଏଇ ଡବାରେ ଆମର ଜିରୋ କଷ୍ଟରେ ରହିଗଲା, ତା ସାଙ୍ଗରେ ଆପଣଙ୍କର ସ୍ପେସ୍ ବଞ୍ଚିଗଲା, ତା ସାଙ୍ଗରେ ଆପଣଙ୍କର ଡ୍ରେସିଂ ଟେବୁଲ୍ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ମଧ୍ୟ ହେଇଗଲା। ଏସବୁ ଯଦି ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେବା ନା, ଦେଖୁ ଆମ ଘର ବହୁତ ସୁନ୍ଦର ସେ ସଜା ହେଇପାରିବ। ପୁଣି ଆଉ ଗୋଟେ ସେହିପରି ଡବା, ତା କ'ଣ କରିବା? କତିରି, ଆମର ତ ସାବିତ୍ରୀ ବ୍ରତର କତିରି ଆମେ ଶୀତାଳୁ ପୁଣି ନୂଆ କତିରି ପିନ୍ଧୁ। ସେ କତିରିବାକୁ ଆମେ କ'ଣ କରୁ? ଧ୍ୟାନ ଦେଉନି, ଏପଟ ସେପଟ ହେଇକି ଇଆଡ଼େ ସିଆଡ଼େ ପଡ଼ିଯାଏ। କିନ୍ତୁ ତାକୁ ନିହାତି ଭାବେ ଧ୍ୟାନ ଦେବା ଦରକାର। କତିରି ହଜିଲେ ଟୋଟାଲି ଭଲ ନୁହେଁ। ତେଣୁ ତାକୁ ଯଦି ଆମେ ଏଇ ଡବାମାନଙ୍କରେ ପୂରେଇକି ଗୋଟେ ଜାଗାରେ ରଖିଦେବା, ଆରାମସେ ଆପଣଙ୍କର କତିରି ରହିଯିବ ଆଉ ଟୋଟାଲି ଆପଣଙ୍କର କତିରି ହଜିବାର ବି ଚାନ୍ସ ରହିବନି। ଦେଖନ୍ତୁ, ଏହିପରି ଆମେ ଥାକ ଥାକ କରିକି ରଖିଦେବା। ଦେଖିବେ, ଆପଣଙ୍କର ଡ୍ରେସିଂ ଟେବୁଲ୍ ଭଲ ସୁନ୍ଦର ଦେଖାଯିବା ସହିତ ଆପଣଙ୍କର ଡ୍ରେସିଂ ଟେବୁଲ୍ର ସ୍ପେସ୍ ବଞ୍ଚିଯିବ ଆଉ ଆପଣଙ୍କର ଯେ ହଜି ଯାଉଥିବା ଜିନିଷ ଆପଣମାନେ ହଜିବନି, ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୋବାଇଲ ଖୋଳ। ଯେତେବେଳେ ମୋବାଇଲକୁ କିଣିକି ଆଣୁ, ମୋବାଇଲ ୟୁଜ୍ କରୁ, କିନ୍ତୁ ତା ଖୋଳକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ତାକୁ ଯଦି ନ ଫୋପାଡ଼ିକି ଏଇସବୁ ଛୋଟ ଛୋଟ ଜିନିଷ ଆମେ ସେଥିରେ ରଖିଦେବା, ଆପଣଙ୍କର ଜିନିଷ ମାନେ ଯେତେବେଳେ ଚାହିଁବେ ଆପଣମାନେ, ମେନ୍ ମାନେ ଖୋଜିଲେ, ଯେତେବେଳେ ଟାଇମ୍ରେ ଗୋଟେ ଖୋଜିବା ଆମେ ପାଏନି, କିନ୍ତୁ ଏଇସବୁ ଜାଗା ଯଦି ରଖିଦେବା, ଆମେ ଆରାମସେ ତାକୁ ପାଇଯିବା। ଦେଖନ୍ତୁ, ଛୋଟ କ୍ଲେପଚର୍ ହେଉ ବା ଆପଣଙ୍କର ବ୍ଲାକ୍ ଟେପ୍ ହେଉ ବା ଆପଣଙ୍କର ବରପ୍ଲାସ୍ କି ଭେସଲିନ୍, ଏସବୁ ଛୋଟ ଛୋଟ ଜିନିଷ କ'ଣ ହୁଏ ନା, ମିଳେନି ହଠାତ୍। କିନ୍ତୁ ଏସବୁ ଜାଗା ଯଦି ଆମେ ରଖିଦେବା ନା, ଆରାମସେ ଆମେ ପାଇଯିବା। ତା ସହିତ ଆପଣଙ୍କର ଡ୍ରେସିଂ ଟେବୁଲ୍ର ସ୍ପେସ୍ ମଧ୍ୟ ବଞ୍ଚିବ ଆଉ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଭଳି ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ନିହାତି ଆପଣଙ୍କର ଘର ଭଲ ଅର୍ଗାନାଇଜ୍ ଦେଖାଯିବ। ତ ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ହଟକେକ୍ ଟିପ୍ସଟା। ଦେଖନ୍ତୁ, ମୁଁ ଗୋଟେ ୱେଷ୍ଟ ହାଙ୍ଗା ନେଇଛି, ଏହା ମୁଁ ୟୁଜ୍ କରେନି। ତାପରେ ଚୁଡ଼ି ନେଇଛି ଗୋଟେ, ଦେଖନ୍ତୁ, କିଛି ଚୁଡ଼ି ନେଇଛି। ତାପରେ ଆମେ କ'ଣ କରିବା? ଏ ଯେ ହାଙ୍ଗା ତଳ ପଟରେ ଆମେ ଚୁଡ଼ି ଯାକ ସୂତା ସାହାଯ୍ୟରେ ବାନ୍ଧିଦେବା। ମୁଁ କେମିତି ବାନ୍ଧୁଛି, ଆପଣମାନେ ଭିଡ଼ିଓଟିକୁ ପୁରା ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ।
You know how it.
ଦେଖନ୍ତୁ, ଏଇଭଳିଆ ତଳେ ସବୁ ଯେତେଟା ଲାଗିବ ଆମର ଚୁଡ଼ି, ସେତେବେଳେ ଆମେ କ'ଣ କରିବା? ସୂତାରେ ଆମେ ବାନ୍ଧିଦେବା।
ତାପରେ ଦେଖନ୍ତୁ, ପୁଣି ଚୁଡ଼ି ତଳଗାକୁ ଆମେ ଦୁଇ ଦୁଇଟା ଚୁଡ଼ିକୁ ଗୋଟେ ଗୋଟେ ସୂତାରେ ଆମେ ବାନ୍ଧିଦେବା। ମୁଁ କିପରି ବାନ୍ଧୁଛି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମୁଁ କିପରି ବାନ୍ଧୁଛୁ ଦୁଇଟା ଚୁଡ଼ିକୁ। ଦେଖନ୍ତୁ, ଜଏଣ୍ଟ କରିକି ଗୋଟେ ସୂତା ମୁଁ ବାନ୍ଧୁଛୁ। ସେମିତି ଆମେ ସବୁଗାକୁ ଆମେ ବାନ୍ଧିଦେବା।
ଏଇ ଚୁଡ଼ି ଦେଖନ୍ତୁ, ଯୁଗାଡ଼କା ଚୁଡ଼ି, ୱେଷ୍ଟ ଚୁଡ଼ି। ତାକୁ କ'ଣ କରିବା? ଦୁଇ ଖଣ୍ଡ କାଟି ପକେଇବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ଆମେ ସବୁ କରିଦେବା।
ଦେଖନ୍ତୁ, ହୁକ୍ ଭଳିଆ ମୁଁ ସବୁ ଚୁଡ଼ିଗାକୁ କରିଦେଲି। ଗୋଟେ ଚୁଡ଼ିର ଦୁଇ ଦୁଇଟା ହୁକ୍ ହେଇଗଲା। ଏମିତି ମୁଁ 5ଟା ଖଣ୍ଡେ ଚୁଡ଼ିକୁ ହୁକ୍ ଭଳିଆ କରିଦେଲି। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆପଣମାନେ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ। ଏଇସବୁ ହୁକ୍, ଏଇ ଯେ ଚୁଡ଼ି ତଳେ ଆମେ ଗୋଟେ ଗୋଟେ ହୁକ୍କୁ ଆମେ ହୁକ୍ ଭଳିଆ ଆମେ କ'ଣ କରିବା, ଟାଙ୍ଗିଦେବା। ହୁକ୍ ଏବେ ଚୁଡ଼ିରେ ଆଉ ତା'ର ସେଇ ଯେ ହାଙ୍ଗାରରେ ଗୋଟେ ଗୋଟେ ଦେଇଦେଲି। ଆପଣଙ୍କର ବେଶୀ ଯଦି ହୁକ୍ ଥିବ, ତାହେଲେ ଉପରେ ଆହୁରି ବେଶୀ ଦେଇପାରିବେ। ମୋର ଏତିକ ଥିଲା, ମୁଁ ଏତିକ ଆପଣଙ୍କୁ ଖାଲି କରିକି ଦେଖାଉଛୁ। ଦେଖନ୍ତୁ, ତାପରେ କ'ଣ କଲି, ଚା କପ୍ ମୁଁ ଏଠି ଟାଙ୍ଗି ଦେଉଛୁ। ଏମିତି ଆପଣଙ୍କର କିଚେନ୍ର ଯେଉଁ ଜିନିଷ ଆପଣଙ୍କୁ ସୁବିଧା ଲାଗିବ, ସେଇ ଜିନିଷ ଆପଣମାନେ ଏଠି ଟାଙ୍ଗି ପାରିବେ। ମୁଁ ଚାଲନ୍ତୁ, ମୁଁ କାନ୍ଥରେ ଟାଙ୍ଗିକି ଦେଖାଉଛୁ। ଏମିତି ଖାଲି ଆପଣଙ୍କୁ ଟିକେ ଜଷ୍ଟ ଦେଖାଇ ଦେଉଥିଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଜିରୋ କଷ୍ଟର। ଚାଲନ୍ତୁ, ଏବେ ମୁଁ କାନ୍ଥରେ ଟାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ରୋଷେଇ ଘରେ ଏଠି ମୁଁ ଟାଙ୍ଗି ଦେଉଛି।
ଦେଖନ୍ତୁ, ଯୁଗାଡ଼କା ଟିପ୍ସ କେତେ ସୁନ୍ଦର ହେଇଗଲା। ହାଙ୍ଗାର ଦ୍ୱାରା ଆମର ସବୁ କପ୍, ଆମର ସବୁ କିଚେନ୍ର ସବୁ ଜିନିଷ ସବୁ ଟାଙ୍ଗା ହେଇଗଲା। ଆପଣଙ୍କର ଜାଗା ବି ବଞ୍ଚିଗଲା ଆଉ ଗୋଟେ ସୁନ୍ଦର ଅର୍ଗାନାଇଜ ଦେଖାଗଲା। ଏଇ ଟିପ୍ସଟା ମୁଁ ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଗ୍ୟାସ୍ ଲାଇଟରକୁ ନେଇକି। ବେଳେବେଳେ କ'ଣ ହୁଏ ନା, ଗ୍ୟାସ୍ ଲାଇଟର ଜଳେନି, କାହିଁକିନା ଗ୍ୟାସ୍ ଲାଇଟର ଭିତରେ ପାଣି ପଶିଯାଏ। ଆଉ ବର୍ଷା ଦିନେ ତ ଏମିତି ପାଣି ଛିଟକି ହେଇକି ପଶିଯାଏ ସାଧାରଣତଃ। ଆପଣଙ୍କର ହୁଏ ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ମୋର ତ ଏମିତି ବହୁତ ହୁଏ। ମୁଁ ଏମିତି କରେ, ଆପଣଙ୍କୁ ଦେଖାଉଛି ମୁଁ କ'ଣ କରେ। ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ରୋଷେଇ କରିସାରୁଛନ୍ତି, କ'ଣ ହୁଏ, ଗ୍ୟାସ୍ ବର୍ଣ୍ଣରଟା ଗରମ ଥାଏ। ସେଇଠି ଆପଣ କ'ଣ କରିବେ, ଲାଇଟରଟାକୁ ଦେଇଦେବେ। ଦେଖିବେ, ଆରାମସେ ଆପଣଙ୍କର ଯେଉଁ ପାଣି ଥିବ ଆରାମସେ ଶୁଖିଯିବ। ଆଉ ଆରାମସେ ଆପଣ ଯେତେବେଳେ ବି ଲାଇଟର ଜଳାଇବାକୁ ଚାହିଁବେ, ଆପଣ ଆରାମସେ ଆପଣଙ୍କ ଗ୍ୟାସ୍ ବର୍ଣ୍ଣରଟା ଜଳିବ।
ଆଉ ଗୋଟେ ଟିପ୍ସ ହେଉଛି କାନଫୁଲକୁ ନେଇକି। କ'ଣ ହୁଏ ନା, କାନଫୁଲ ଆମେ ଯେତେବେଳେ କିଣୁ ଆଉ ଯେତେବେଳେ ଘର ଥାଏ, କ'ଣ ହୁଏ ନା, ଅଲଗା ଅଲଗା ପାର୍ଟ ପାର୍ଟ ଥାଏ। ଆମେ ଯେତେବେଳେ ଆମେ ୟୁଜ୍ କରିବା ପାଇଁ ଚାହୁଁ, ଗୋଟେ ପାଉ ତ ଆଉ ଗୋଟେ ପାଉନି ସାଙ୍ଗେ ସାଙ୍ଗେ। ତ ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କାନଫୁଲକୁ ବି ଅର୍ଗାନାଇଜ୍ କରିପାରିବେ ଆଉ ଜିରୋ କଷ୍ଟରେ ଆପଣମାନେ ବି ରଖିପାରିବେ। ଏଥିରେ ଆମେ ରଖିପାରିବେ। ଏସବୁ ଆମର ନେକଲେସ୍ ବା କାନଫୁଲର ସବୁ ସେଟ୍ ଆମେ ଆଣିକି କ'ଣ କରୁ, ୟାକୁ ଆମେ ଫୋପାଡ଼ି ଦେଉ। ଆକୁ ନ ଫୋପାଡ଼ିକି ୟାକୁ ଆମେ ବି କାମ ଲଗାଇବା। ଦେଖନ୍ତୁ, ଫାଷ୍ଟ କ'ଣ କରିବା, ଏ କାନଫୁଲକୁ ଆମେ
ସ୍ପଞ୍ଜ ସାହାଯ୍ୟରେ ଆମେ କ'ଣ କରିବା, ଏ କାନଫୁଲକୁ ସବୁ ମାନେ ଯେରକମ ଆମେ ପିନ୍ଧେ, ସେମିତି ଏ କାନଫୁଲକୁ ଆମେ ପିନ୍ଧେଇଦେବା ଏଇ ସ୍ପଞ୍ଜରେ। ଦେଖନ୍ତୁ, ସବୁ କାନଫୁଲକୁ ମୁଁ ସେଟ୍ କରିକି ରଖିଦେଲି। ତାପରେ କ'ଣ କରିବା, ଏଇ ସ୍ପଞ୍ଜଟା ମୁଁ କେଉଁଠୁ ଆଣିଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଇଟା ହେଉଛି ଯେ ଘଣ୍ଟାର ଥାଏ ତଳେ, ତାକୁ ମୁଁ ନ ଫୋପାଡ଼ିକି ତାକୁ ମୁଁ ସାଇତିକି ରଖିଥିଲି। ତ ଏଇସବୁ କାମରେ ମୁଁ ୟୁଜ୍ କରେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଅର୍ଗାନାଇଜ୍ ଦେଖାଗଲା। ତା ସହିତ ଆମେ ଯେ ଏଇ ଡବା, ୟା କାନଫୁଲ ଡବା ବା ନେକଲେସ୍ ଡବା, ଆକୁ ନ ଫୋପାଡ଼ିକି ଏସବୁ କ'ଣ କରିବା, ଏହାରି ଭିତରେ ଆମେ ସେ କାନଫୁଲକୁ ପୂରେଇକି ରଖିଦେବା।
ଆରାମସେ ଆପଣଙ୍କର ଡ୍ରେସିଂ ଟେବୁଲରେ ଗୋଟେ ଛୋଟ ଜାଗାରେ ରହିଯିବ ଆଉ ଆପଣମାନେ ଯେତେବେଳେ ଚାହିଁବେ ବି ତାକୁ ସାଙ୍ଗେ ସାଙ୍ଗେ ବାହାର କରି ୟୁଜ୍ କରିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବନି। କାନଫୁଲ ଗୋଟେ କାନଫୁଲ ଖୋଲିଲେ ଆଉ ଗୋଟେ ତା ସେଟ୍କୁ ଖୋଜିବାକୁ ବହୁତ ଲେଟ୍ ଲାଗେ। ଆପଣଙ୍କୁ ଟୋଟାଲି ଖୋଜିବାକୁ ପଡ଼ିବନି। ଆରାମସେ ଆପଣମାନେ କାନଫୁଲକୁ ଖୋଲିକି ସାଙ୍ଗେ ସାଙ୍ଗେ ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ମାଳିକୁ ନେଇକି। ଏଇଟା ହେଉଛି ମୋର ସିଟି ଗୋଲ୍ଡର ମାଳି। ଏଇଟା ହେଉଛି ଭାଙ୍ଗି ଯାଇଥିବା ସିଟି ଗୋଲ୍ଡର ମାଳି। କାନଫୁଲର ମାଳିଟାକୁ ଆକୁ ଯଦି ନ ଫୋପାଡ଼ିକି ମୁଁ ଦେଖନ୍ତୁ ଗୋଟେ ସୁନ୍ଦର ସା କାମରେ ୟାକୁ ଲଗେଇବି। କ'ଣ ହୁଏ ନା, ବେଳେବେଳେ ଯେତେବେଳେ ଆମେ ଡ୍ରେସ୍ ପିନ୍ଧୁ, ଆମେ କ'ଣ ସେଫ୍ଟି ପିନ୍ ଦେଇକି ଡ୍ରେସ୍ ପିନ୍ଧୁ ଆଉ ତା'ର ଏପ୍ରନ୍ ସହିତ ପିନ୍ଧୁ, ସେତେବେଳେ କ'ଣ ହୁଏ ନା, ସେଫ୍ଟି ପିନ୍ଟା ଟାଣି ଟାଣି କ'ଣ ହୁଏ, ଆମ ଡ୍ରେସ୍ ଆଉ ଆମର ସେଇ ଏପ୍ରନ୍ଟା ଛିଣ୍ଡିଯାଏ। କିନ୍ତୁ ଯଦି ଆମେ ଏଇ ସେଫ୍ଟି ପିନ୍ର ମାଳିଟାକୁ ଗଳେଇକି ଆମ ଡ୍ରେସ୍ ଆଉ ଏପ୍ରନ୍ ସେଟ୍ କରିକି ଆମେ ପିନ୍ଧିବା, ଦେଖିବେ ଆପଣଙ୍କର ଡ୍ରେସ୍ ବା ଆପଣଙ୍କର ଏପ୍ରନ୍ ଜମା ବି ଛିଣ୍ଡିବନି ଆଉ ଗୋଟେ ସୁନ୍ଦର ସା ଦେଖାଯିବ। ଦେଖନ୍ତୁ, ଜମା ବି ଟାଣିଲାକୁ ଛିଣ୍ଡୁନି। ଏମିତି ଆପଣମାନେ ବି ମୁଁ ଭାବୁଛି ପିନ୍ଧନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ମାନେ ହେଲ୍ପ ହେବ। ଦେଖନ୍ତୁ, ମୁଁ ଏଇଭଳି ମୋର ପିନ୍ଧେ ଡ୍ରେସ୍।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।